Good morning friends, Sairam.
Good morning, Sairam.
ଏବେ
ଆମେ ଆସିକି ଏଠି ଗୋଟେ କିଛି ନୂଆ ଗୋଟେ ଶିଖିଲୁ। ଆମେ ଏବେ ଗାଧୋଇ ପାଧେଇ ସକାଳ କେତେ 7ଟା, ହଁ, 7ଟା ହେଇଛି। ଗାଧୋଇ ପାଧେଇ ରେଡ଼ି ହେଇକି ବାହାରିଗଲୁ। ଏବେ ବାବାଙ୍କର ପୂଜା ଚାଲିବ, ତ ପ୍ରାର୍ଥନା ବି ହେବ। ପ୍ରଥମେ ଆମେ ବାବାଙ୍କୁ ଦର୍ଶନ କରିନେବୁ, ତାପରେ ଯାହା ତାଙ୍କର ଯେମିତି ପୂଜା ଫୂଜା ଥିବ କରିନେବୁ। ତାପରେ ନେଇକି ଏଠି ତ କ୍ୟାଣ୍ଟିନ୍ ରହିଛି, ବ୍ରେକଫାଷ୍ଟଟା କରିନେବୁ। ବ୍ରେକଫାଷ୍ଟ କରିନେଇକି ବାହାରେ କାଲି ଆମେ କିଛି ଜାଗା ଏକ୍ସପ୍ଲୋର୍ କରିଥିଲୁ, କିଛି ଜାଗା ଦେଖିଥିଲୁ, ଆଉ କିଛି ଜାଗା ବନ୍ଦ ଥିଲା। ତାଙ୍କର ଟାଇମିଂ ଅଛି, ମାନେ 10ଟାରୁ ଖୋଲିବ। ତ ସେଇ ଜାଗା ଗୁଡ଼ା କାଲି ଆମେ ବୁଲି ପାରିନଥିଲୁ। ଆଜି ଦର୍ଶନ କରି ଖାଇ ଖୁଆକି ବାହାରି ଯିବୁ ବୁଲିବା ପାଇଁ। ତ ଏବେ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିନେବା। ତାପରେ ନେକ୍ସଟ ଆମେ କେଉଁଦିନ କରୁଛୁ, କେଉଁଠିକି ଯାଉଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ପଳେଇବା ଏଠିକି ପୂଜା।
ଓକେ, ଚାଲନ୍ତୁ।
ଚାଲ। ଆମେ ଏବେ ଆଶ୍ରମ ପାଖାପାଖି ପହଞ୍ଚିଗଲୁଣି। ଆକ୍ଚୁଆଲି ଆମେ ଦୂରରୁ ଏବେ ଭିଡ଼ିଓ ବନାଉଛୁ, କାରଣ ସେ ନିୟର ବାଇ ହେଇଗଲା ମାନେ ସେମାନେ ଆଲାଉ କରିବେନି। ଏଠି ବି ଆଲାଉ ନାହିଁ, ବଟ୍ ଆମେ ଏମିତି ଧୀରେ ଧୀରେ ଦେଖି ଚାହିଁକି କରୁଛୁ। ତ ଯେତିକି ଯଦି ପସିବୁଲ୍ ହେଇପାରିବ ଆଶ୍ରମର ଭିଡ଼ିଓ ସେୟାର କରିବୁ, ବାବାଙ୍କର ଯେଉଁଠି ପୂଜା ହେଉଛି। ନଚେତ୍ କାଲି ଇଭିନିଂର ତ ଯେଉଁ ଆଳତି ସମୟରେ କିଛି କିଛି ମୁଁ ସର୍ଟସ୍ ନେଇଥିଲି ବାହାରୁ, ସେଇଗୁଡ଼ା ତ ସେୟାର କରିଛି, ତ ସେଇଗୁଡ଼ା ଆପଣ ଦେଖିପାରିବେ। ଆଜିର ବ୍ଲଗ୍ରେ ଯଦି ନେଇପାରିଲୁ କିଛି, ତାହେଲେ ନିଶ୍ଚୟ ଆମେ ସେୟାର କରିବୁ। ତ ଚାଲନ୍ତୁ ଯିବା ଆଶ୍ରମ ପାଖକୁ। ମୁଁ ଏବେ ଭିଡ଼ିଓ ବନେଇ ବନେଇ ଯାଉଛି। ଯଦି କିଏ ରେଷ୍ଟ କରିବ, ମନା କରିଦେବ, ତ ମୁଁ ସେଇଠି ବନ୍ଦ କରିଦେବି। ଏଇ ଗେଟ୍ଟା ହେଉଛି ମୁଖ ଦ୍ୱାର, ମେନ୍ ଗେଟ୍ ବାବାଙ୍କର ଆଶ୍ରମର। ଏବେ ସବୁ ଚାଲିବ ନା ପୂଜା ପାଠ। କେତେ ସାରା ଲୋକ, ଡିଭୋଟି ମାନେ ବାହାରୁ ଦର୍ଶନ କରିବା ପାଇଁ, ସେବା କରିବା ପାଇଁ ଯେଉଁମାନେ ଆସିଛନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ ବାବାଙ୍କର ବେଢ଼ା ପରିବେଶ, ଆଶ୍ରମ ଭିତରେ ବେଢ଼ା। ଗୋଟେ ବାବାଙ୍କର ଆଶ୍ରମ, ବିଘ୍ନ ବିନାଶଙ୍କର ମନ୍ଦିର ଅଛି ଏଠି ଫାର୍ଷ୍ଟ ଏଣ୍ଟ୍ରି ସାମ୍ନାରେ।
ଏବେ ଆମେ ପୂଜା ସାରି, ସେଠି ପ୍ରେୟାର ହେଉଥିଲା, ପ୍ରେୟାର ସବୁ ସାରି ଏବେ ଆମେ ସତ୍ୟସାଇଙ୍କ ଜନ୍ମସ୍ଥାନରେ ଆସିକି ପହଞ୍ଚି ଯାଇଛୁ।
ଯୋଉଠି ବାବାଙ୍କର ଜନ୍ମ ହେଇଥିଲା।
ଦେଖେଇ ବୁଲେଇ।
ଏଇଠି ଜନ୍ମ ହେଇଥିଲା ନା, ଏଇଟା ତାଙ୍କ ଗାଁ। ବାବା ବାର୍ଥ ପ୍ଲେସ୍। ଓମ୍ ସାଇ। ବାବାଙ୍କର ଜନ୍ମସ୍ଥାନ।
ଏଇଟା ହେଉଛି ଆମର ସତ୍ୟସାଇ ସ୍ପେସ୍ ଥିଏଟର। ସବୁ 200-300 ମିଟର ପାଖାପାଖି ସବୁ ଲାଗିକି ଅଛି। ହ୍ୟାଲୋ, ଏବେ ଆମେ ଆସିକି ପହଞ୍ଚିଗଲୁ ସତ୍ୟସାଇ ସ୍ପେସ୍ ଥିଏଟର କି ମ୍ୟୁଜିୟମ୍, ସ୍ପେସ୍ ଥିଏଟର ପାଖରେ।
ସ୍ପେସ୍
କାଲି ଆକ୍ଚୁଆଲି ଆସିଥିଲୁ, କାଲି ବନ୍ଦ ଥିଲା। ଆକ୍ଚୁଆଲି ୟାର ଗୋଟିଏ ଟାଇମ୍ 10ଟାରୁ 11ଟା। ତ ଏବେ ଆମେ ଆସିଛୁ, ତ ଏଠି ଦେଖିକି ଯିବୁ।
କିଛି ଶୋ ପ୍ରୋଗ୍ରାମ ବି ହେଉଛି କହୁଛନ୍ତି।
Seeing is believing, but knowledge truly makes you see.
तो हमें ये भी विचार करना चाहिए कि क्या हम वही हैं जो हम दिखाई देते हैं या
ରକ୍ଷା। ୟେସ୍, ମ୍ୟୁଜିୟମ୍ ଭିତରେ ଏସବୁ ଡେକୋରେଟ୍ ହେଇଛି ମ୍ୟୁଜିୟମ୍। ଆକ୍ଚୁଆଲି ଆମେ ଏରୋସ୍ପେସ୍ ଥିଏଟର ଯାଇଥିଲୁ, ସେଠି ଶୋ ବଗେରା ହେଉଥିଲା, ଅଧା ଘଣ୍ଟା ଶୋ। ତ ଶୋ ଦେଖିକି ଏବେ ଆମେ ଆସିକି ପହଞ୍ଚିଗଲୁ ମେଡ଼ିଟେସନ୍ ଟ୍ରି, ସନାତନ
ସଂସ୍କୃତି।
ହଁ, ସନାତନ ସଂସ୍କୃତି। ସେଠି ମେଡ଼ିଟେସନ୍ ଟ୍ରି ବି ଅଛି। ତ ଚାଲ ଭିତରକୁ ଯିବା, ଶୀଘ୍ର ଶୀଘ୍ର ପଳେଇବା, ନହେଲେ ଇଏ ବି କ୍ଲୋଜ୍ ହେଇଯିବ, ଆମେ ଦେଖିପାରିବୁନି। ଆମେ ଏବେ ସନାତନ ସଂସ୍କୃତି ବୁଲିଗଲୁ, ୱାନ୍ ଟାଇପ୍ ଅଫ୍ ମ୍ୟୁଜିୟମ୍। ତ ସବୁ ଏଠି ରଖାହେଇଛି, ମାନେ କେମିତି ସାଇ ସତ୍ୟସାଇ କେମିତି ଗରିବ ଲୋକଙ୍କୁ କେଉଁ ଉପାୟରେ ହେଲ୍ପ କରୁଥିଲେ, ତ କେମିତି ସେ ଫାଷ୍ଟ ୱାଟର୍ ସପ୍ଲାଏ କରିଥିଲେ, ସବୁ ଏଇଠି ଅଛି। ମ୍ୟୁଜିୟମ୍ ଭଳିଆ ତାଙ୍କର ସ୍ମୃତି ସବୁ ରହିଛି। ତ ଆମେ ଏଇଟା ତ ଦେଖି ସାରିଲୁ, ଏବେ ବାହାରି ଯିବୁ ଅନ୍ୟ ଜାଗାକୁ। ଦେଖିବା, ଜାଣିନୁ ଆମେ ଏବେ କେଉଁଠିକି ଯିବୁ। ଦେଖିବା, ସେ ଆଗର ଅଟୋ ମଟୋ ଅଛନ୍ତି, ପଚାରିକି ବୁଝି ନେବା ଏଇ ପାଖରେ ଆଉ କ'ଣ ଜାଗା ଅଛି। ତ ଆଉ କିଛି ଯଦି ଭଲ ଜାଗା ଥିବ, ନିହାତି ଏକ୍ସପ୍ଲୋର୍ କରିବୁ। ଦେଖିବା, ଆସ, ଅଟୋ ପଚାରିବା।
ପଚାରିକି ହାଇଆଡ଼େ ପଳେଇ ଆସିଛି ଏଆଡ଼େ।
ନା, ସେ ମାର୍କେଟରେ ଯାଇଥାନ୍ତେ, ସେ ଭିତରେ ବନ୍ଦ, 12ଟା ହେଇନି ମ।
ବନ୍ଦ। ଆରେ ବନ୍ଦ ମାର୍କେଟ?
ନା, 12ଟା ହେଇନି, ବନ୍ଦ ହେଇନି।
ଚାଲ, ସେଇଠି ଯିବା ନା, ଚାଲିକି ଚାଲ, ଦୌଡ଼ି ଦୌଡ଼ି ନ ଚାଲ। ଅଳ୍ପ ଦୂର ପୁରା ଗଡ଼ାଣି ଭଳିଆ ହେଇଛି, ଗଡ଼ି ଗଡ଼ି ପଳେଇବା। ହଁ, ଚାଲ, ତମେ ଦୌଡ଼ ଫାଷ୍ଟ, ତାପରେ ମୁଁ ଦୌଡ଼ିବି। ଝାଳ ବାହାରିଲେ ତାପରେ ବସି ପଡ଼ିବ, ଶୁଖିଯିବ।
ଝାଳ ବାହାରିବ, ଝାଳଟା ଶୁଖିଯିବ ସିନା, ସ୍ମେଲଟା ଯିବନି।
ସ୍ମେଲ୍ ପରଫ୍ୟୁମ୍ ପକେଇଦେବ, ସ୍ମେଲ୍ ପଳେଇବ। ସବୁ ପ୍ରୋବ୍ଲେମର ସଲ୍ଭ ରହିଛି। ତ ଆସ, ନହେଲେ ସେ ଡ୍ରେସଟା ଚେଞ୍ଜ କରି ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ବଟ୍ କିନ୍ତୁ ଆସ ଶୀଘ୍ର ଶୀଘ୍ର, ସେ ମାର୍କେଟ ବନ୍ଦ ହେଇଯିବ। ଯେଉଁ ଆଶ୍ରମ ଭିତରେ ବୁଲିଯିବା ଟିକେ, ନହେଲେ ଟିକେ ଅଫସୋସ ରହିଯିବ ମୋ ମାଇଣ୍ଡର। ଯାଇ ହେଇନି, 12ଟା ବେଳେ ହବ, 12ଟା ହେଇନି।
ଚାଲ, ବନ୍ଦ।
ତମେ ଶୀଘ୍ର ଚାଲ, ଦୌଡ଼ି ଦୌଡ଼ି ଚାଲ।
ଚାଲୁନ, କେତେ ଚାଲ।
ଚାଲ, ମୁଁ ବି ଦୌଡ଼ୁଛି, ଚାଲ। ହଉ, ଆମେ ଯାଇକି ଦେଖାଉଛୁ ଶୀଘ୍ର, କମ୍ ଫାଷ୍ଟ।
ଆମେ ପଞ୍ଚମୁଖୀ ହନୁମାନ ଷ୍ଟାଚୁ ପାଖକୁ ଆସିଛୁ, ଦେଖିପାରୁଥିବେ।
ଇଏ ଯୋଉ ଖରା ହଉଛି ନା, ଖରାର କିଛି ପେସେନ୍ସ ନାହିଁ ଭିଡ଼ିଓ ବନେଇବାର। ତ ଖାଲି ଟିକେ ଦେଖେଇ ଦିଅ, ଛିଡ଼ା ବି ହେଇପାରିବନି। ଏତେ ଖରା, ଏ ପାଖଟା କିନ୍ତୁ ଚାଲିକି ଆସିଲେ ଆସିବ, କିନ୍ତୁ ଏତେ ଖରାର ପେସେନ୍ସ ନାହିଁ।
ଓକେ, ଦେଖେଇଦେଲୁ। ଜଲ୍ଦି ଆମେ ଏଠୁ ପଳେଇବୁ ଦେଖିକି।
ଇଏ ଯୋଉ ଖରା ହଉଛି, ମାନେ ଚାହିଁ ବି ହଉନି। ଉପରୁ ଗୋଟେ ଦେଖେଇଦେଲ ମୂର୍ତ୍ତିଟା।
ଦେଖେଇଛି।
ଭଲ ହେଇଛି, କିନ୍ତୁ ଟିକେ ଖରା କମିଗଲେ ଭଲ ଲାଗିବ, ଲୋକ ଟିକେ ଅଧିକ ହେଲେ। ଏବେ ସବୁ ଏତେ ଲୋକ। ଏଇଟା ପାହାଡ଼ ପାଖ ମ, ପାହାଡ଼ ପାଖରେ ଦେଖ, ପାହାଡ଼ ପାଖର ପଞ୍ଚମୁଖୀ ହନୁମାନ ଜି। ସେଇ ହନୁମାନ କି ହାଇଟା ସେ ନେଇକି ଯିବ ବୁଲେଇବାକୁ। ଏବେ ଆମର ଯେଉଁଠି ବୁଲାବୁଲି କରିବାର ଥିଲା, ପ୍ରାୟତଃ ନିୟର ବାଇ ଯେତିକି ଲୋକେସନ୍ ଅଛି ଆମେ ବୁଲିଗଲୁ। ତ ଆଉ ଯେଉଁ ଗୋଟେ ଦୁଇଟା ଥିଲା ବୁଲି ପାରିଲୁନି, ଏଥିପାଇଁ ଯେ ଟାଇମ୍ ଗୋଟେ ହେଇଗଲାଣି। 12ଟା ଯାଏଁ ସବୁ ଓପନ୍ ଥାଏ, ତାପରେ କ୍ଲୋଜ୍। ତ ଆମେ ଏବେ ପୁଣି ଆଶ୍ରମ ଭିତରକୁ ପଳେଇ ଆସିଲୁ ଆମ ରୁମ୍କୁ। ରୁମ୍କୁ ଯାଇନାହୁଁ, ଏବେ ଏଇ ହଁ ଆଶ୍ରମ ପାଖରେ ଅଛୁ। ତ କ୍ୟାଣ୍ଟିନ୍ ଲଞ୍ଚ ଷ୍ଟାର୍ଟ ହେବ ଗୋଟାକ ବେଳେ। ତ ଆମେ ଗୋଟାକ ବେଳେ ଭାବିଛୁ ଖାଇକି ଏକାଥରେ ରୁମ୍କୁ ଯିବୁ। ଆଉ ଆଜି ବି ଆମର ବ୍ୟାକ୍ କରିବାର ଅଛି ବାଙ୍ଗାଲୋର। ତ ଖାଇକି ରୁମ୍କୁ ଯାଇକି ଟିକେ ରେଷ୍ଟ ନେଇଯିବୁ। ରେଷ୍ଟ ନେଇକି ଫ୍ରେଶ୍ ଅପ୍ ହେଇକି ଦେଖିବା ଯଦି ଆଉ କିଛି ଥିବ ସନ୍ଧ୍ୟା ସୁଦ୍ଧା, ମାନେ ସନ୍ଧ୍ୟାବେଳେ ଆମର ଯିବାର ଅଛି, ସନ୍ଧ୍ୟା ସୁଦ୍ଧା ଯଦି କିଛି ଥିବ, ଆଉ କିଛି ନୂଆ ନୂଆ ହେଇପାରିବ ସମ୍ଭବ ଦେଖିବା ପାଇଁ, ତ ଦେଖିକି ଭାବୁଛୁ ଯିବୁ ବୋଲି। ଦେଖିବା କେତେ ଦୂର ହେଉଛି କ'ଣ, ଯେତେ ସମ୍ଭବ ହେଇପାରିବ। ଏ ଆଶ୍ରମଟା ନା ବହୁତ ହି ଭଲ ଲାଗୁଛି, ଇଚ୍ଛା ହେଉଛି ଏମିତି ମାନେ ନ ଯିବା ପାଇଁ, କିନ୍ତୁ କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଆଶ୍ରମଟା ଯେତିକି ମାନେ ଶାନ୍ତିପୂର୍ଣ୍ଣ, ସେତିକି ମାନେ ଏଇ ଯେଉଁ ଗାର୍ଡ଼େନିଂ କରାହେଇଛି, ସବୁଜ ସବୁଜ ସବୁଜ, ସବୁଆଡ଼େ ଗଛପତ୍ର ଅଛି, ତ ଏତେ ମାନେ ମନ ଶାନ୍ତି ହେଇଯାଉଛି, ପୁରା ମନ ସ୍ଥିର ଭଳିଆ ରହୁଛି। ତ ଯଦି ଭିତରକୁ ପଶିବ ନା ଆଶ୍ରମ ଭିତରକୁ, ଘର ଚିନ୍ତା କି କିଛି ଗୋଟେ ତୁମର କିଛି ବି ଯଦି କିଛି ଟେନସନ୍ ଥିବ, ସେଇଟା ପୁରା ଗାୟବ ହେଇଯିବ, ମାନେ କିଛି ଭାବନା ହିଁ ଆସିବନି। ତ ଯେପର୍ଯ୍ୟନ୍ତ ଭିତରେ ଥିବୁ, ଏକରେ ତ ଯାହା ବି ହେଲେ ବାବା ଅଛନ୍ତି, ମାନେ ସବୁଠି ତାଙ୍କର ଫଟୋ, ତୁ ପାଦେ ଯିବୁ ବାବାଙ୍କର ଫଟୋ ଦେଖିବୁ, ତ ମାଇଣ୍ଡ ତୋର ସେଇଠି ୱାଶ୍ ହେଇଯିବ। ମାନେ ତାଙ୍କ ଫଟୋ ଦେଖିଲା ପରେ ତୋ ମାଇଣ୍ଡ ୱାଶ୍ ହେଇଯିବ, କ'ଣ ତୋ ପୂର୍ବର କ'ଣ ସବୁ ହେଇଛି କି ତୋର ମନରେ ଯେଉଁ ଚିନ୍ତା ଅଛି କି ଦୁଃଖ ଅଛି, ସବୁ ପୁରା ଦୂରେଇ ଯିବ। ତ ଏତେ ଭଲ ପରିବେଶ ଆକ୍ଚୁଆଲି ମୁଁ ଶୁଣିଥିଲି, କିନ୍ତୁ ଆମେ କେବେ ଦେଖିନଥିଲୁ। ତ ଦେଖିଲା ପରେ ମୁଁ ନିଜେ ବି ଏକ୍ସପିରିଏନ୍ସ ନେଲି, ଆଉ ମୁଁ ବି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସଜେଷ୍ଟ କରୁଛି, ତ ଯଦି ପସିବଲ୍ ହେଇପାରୁଛି ତ ଆସିକି ନିହାତି ଥରେ ବୁଲିକି ଯାଆନ୍ତୁ। ବହୁତ ଭଲ ପରିବେଶ ଆଉ ଏତେ ଶାନ୍ତିପୂର୍ଣ୍ଣ ଗାଁ, କ'ଣ କ'ଣ ବା କହିବି ମୁଁ, କିଛି ମୋର ୱାର୍ଡ଼ ନାହିଁ କିଛି କହିବା ପାଇଁ ଜାଗା ବିଷୟରେ। ଏତେ ଭଲ ଲାଗୁଛି। ଚାଲ, ଆଜି ତ କ'ଣ।
କରିବା, ବହୁତ ଦିନ ବୁଲାବୁଲି ହେଇଗଲା, ବହୁତ ଦିନ 2 ଦିନ ବୁଲାବୁଲି ହେଇଗଲା। ତ ଏବେ ତ ଯିବା ପାଇଁ ପଡ଼ିବ। ଦେଖିବା, ଯଦି ବାବାଙ୍କର ଡୋରି ଲାଗେ ନିଶ୍ଚୟ ତ ଆଉ ଥରେ ଆସିବା। ନିହାତି ନିଶ୍ଚିତ ଆଉ ଥରେ ଆସିକି ବାବାଙ୍କୁ ଦର୍ଶନ କରିକି ଯିବା। ଆପଣମାନେ ବି ନିଶ୍ଚିତ ଆସିକି ଥରେ ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। ମୁଁ ଏଠି କେତେ ସମୟ ଅପେକ୍ଷା କରିବି? ସେ ଯାଇଛନ୍ତି ସୁପର ମାର୍କେଟ କ'ଣ ଆଣିବା ପାଇଁ, ତ ମୋତେ ଆଲାଉ ନାହିଁ, କେବଳ ଏବେ ଜେଣ୍ଟସ୍ ପାଇଁ ଆଲାଉ। ତ ମୁଁ ବି ବୋରିଂ ହେଉଛି ଠିଆ ହେଇ ଠିଆ ହେଇ, ସେଥିପାଇଁ ଭିଡ଼ିଓ ଟିକେ ବନେଇଦେଲି, ତାକି ଆପଣମାନଙ୍କର ଏଇସବୁ କଥାକୁ ସେୟାର କରିଦେବା ଭାବିଲି। ଏଇ ଆଶ୍ରମ ବିଷୟରେ କେମିତି କ'ଣ ଲାଗୁଛି, ଇଏ କରୁଛି, ଟିକେ ସେୟାର କରିଦିଏ। ଆଉ ଏଠିକାର ଲୋକମାନେ ନା, ଲୋକ ମିନ୍ସ ଯେଉଁ ଡେଭୋଟି ମାନେ, ଏତେ ସୁନ୍ଦର, ତାଙ୍କର ବିହେଭ୍ ଏତେ ସୁନ୍ଦର। ତାଙ୍କୁ ମାନେ ମନର ରାଗ ଅହଙ୍କାର କିଛି ବି ନାହିଁ। ପ୍ରଥମେ ଏମିତି ନାଁ ଧରିକି କହିବେନି, ହଇ ହୋ ଏମିତି ନୁହେଁ, ସାଇରାମ, ମାନେ ଏତେ ଇନୋସେଣ୍ଟ ଭଳିଆ କହିବେ ନା। ତ ସାଇରାମ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଏମିତି ପ୍ରୋସେସ୍ ମାନନ୍ତୁ, ଏମିତି ଫଲୋ କରନ୍ତୁ। ତ ଏଇଠି ଆଉ ଯଦି କିଛି ଡାଉଟ୍ ଥାଏ, କାରଣ ଏଇଟା ବହୁତ ବଡ଼। ଆମର ପୁଟ୍ଟପର୍ତ୍ତିରେ ତ ବୁଲାବୁଲି ସରିଗଲା। ତ 2 ଦିନ ପାଇଁ ଆସିଥିଲୁ। 2 ଦିନ ଆମର କେମିତି 2 ଦିନ କଟିଗଲା ଆମକୁ ବି ଜଣା ପଡ଼ିଲାନି। ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି, ଅଲରେଡ଼ି ବାହାରି ଆସିଲୁଣି ଆମ ରୁମ୍ରୁ।
ବସ୍ ଅଛି, 5:30ରେ ବସ୍ ଅଛି। ଏବେ 5ଟା ହେଇଗଲାଣି, ତ ଆମକୁ ବସ୍ ଷ୍ଟପ୍ ଯିବାକୁ ପଡ଼ିବ।
ଟ୍ରେନ୍ରେ ମିଳିଲାନି, ତ
ବସ୍ରେ ପଳେଇବୁ। ଏଠୁ ବସ୍ 4 ଘଣ୍ଟା ପ୍ରାୟ ଲାଗିବ, ରାତି ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଏଇ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଆଶା କରୁଛି।
ଆମକୁ ବି ବହୁତ ଭଲ ଲାଗିଲା ଆଉ ବହୁତ ଶାନ୍ତି ଖୁସି ବି ଲାଗିଲା। ତ ଏବେ ତ ଆମକୁ ଯିବା ପାଇଁ ପଡ଼ିବ, ଆମେ ଯାଉଛୁ। ଯଦି ବାବାଙ୍କର ପୁଣି ଡୋରି ଲାଗେ, ପୁଣି କେତେବେଳେ ଆସିବା, ଆସି ବୁଲିକି ଯିବା ପୁଣି ନା। ଆଉ ଆପଣମାନଙ୍କର ଯଦି ସୁବିଧା ହେଇପାରୁଛି, ଆପଣମାନେ ବି ଥରେ ଆସିକି ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗା, ପୁରା ଶାନ୍ତିପୂର୍ଣ୍ଣ ଜାଗା। ତ କିଛି ବି ମନର ଯେଉଁ ସନ୍ଦେହ, ରାଗ, ରୋଷ, ଅହଙ୍କାର ସବୁ ଥିବ, ସବୁ ଦୂରେଇ ଯିବ। ତ ଗୋଟେ ଦୁପଟାରେ ଏଣ୍ଟ୍ରି ନାହିଁ, ଯେହେତୁ ମୁଁ ଜିନ୍ସ ପିନ୍ଧି ଦେଇଛି, ତ ଗୋଟେ ଦୁପଟା ଆଣିଛି, ଏବେ ମୋତେ ପକେଇବା ପାଇଁ ପଡ଼ିବ, ନଚେତ୍ ୱିଦାଉଟ୍ ଦୁପଟାରେ କେତେ କ'ଣ କହିଦେବେ ନା। ତ ପୂର୍ବରୁ ସାବଧାନ ହେଇଯିବା ଦରକାର, ଯେହେତୁ ଗୋଟେ ଆଶ୍ରମ, ତାଙ୍କର ରୁଲ୍ସକୁ ତ ଆମେ ଅବମାନନା କରିପାରିବାନି, ନିହାତି ରେସପେକ୍ଟ କରିବା। ଚାଲ, ଆମେ ଚାଲିଲୁ, ଯାଇକି ବସ୍ ଷ୍ଟପ୍ ଯାଇକି ବାଙ୍ଗଲୋର ପହଞ୍ଚିଲା ପରେ ପୁଣି କଥା ହେବା।
ଏବେ ଆମେ ଆସିକି ବାଙ୍ଗାଲୋରରେ ପହଞ୍ଚିଗଲୁ। ବାଙ୍ଗାଲୋରରେ ପହଞ୍ଚିକି ବହୁତ ଜୋରେ ଭୋକ ବି ଲାଗିଲାଣି। ତ ଏଇଠି ଗୋଟେ ପାଖ ରେଷ୍ଟୁରାଣ୍ଟରେ ଫାଷ୍ଟ ଆଗେ ଆମେ ଖାଇଦେବୁ। ଆମେ ଆଜି ଏବେ ଆମେ ଅର୍ଡ଼ର କରିଦେଇଛୁ, ଆମ ଖାଇବା ଆସିଯାଇଛି ଚିକେନ୍ ବିରିୟାନୀ, ଚିଲି ଚିକେନ୍ ଆଉ ଅଛି ଗ୍ରିଲ୍ଡ ଚିକେନ୍ ଆଉ ଗୋଟେ ନାନ୍। ସଫିସିଏଣ୍ଟ ହେଇଯିବ ଆମକୁ ପ୍ରାୟ। ଯଦି ନହେଲା ପୁଣି ମଗେଇବୁ।
ନହେଲେ ମଗେଇବା, ଆଗେ ଖାଇନେବା।
ଭୋକ ବହୁତ ଜୋରେ ହେଲାଣି।
2-3 ଦିନ ହେଲା ଆମେ ସେଠି ଥିଲୁ, କେବଳ ଭେଜ୍ ଖାଉଥିଲୁ, ଅରୁଆ ଭାତ, କିନ୍ତୁ ଭଲ ଥିଲା। ବାଙ୍ଗଲୋର ଯେମିତି ପହଞ୍ଚିଗଲୁ, ଆଉ ସେ ଭେଜ୍ଟା ମାଇଣ୍ଡରୁ ପଳେଇଲା। ବାଙ୍ଗଲୋର ପହଞ୍ଚିଲା ମାନେ ନନଭେଜ୍ ଖାଇବାର ଅଛି ପୁଣି। ଆଜି ପୁଣି ସଣ୍ଡେ ଦିନଟା, ତ ସଣ୍ଡେ ମାନେ ନନଭେଜ୍ ବିନା ତ ରାତିଟା ଯିବନି ନା। ଥରେ ଦିନରେ ତ ଥରେ ଖାଇବା ପାଇଁ ପଡ଼ିବ। ଫାଇନାଲି ଆମର ଏତିକି ସବୁ ଅର୍ଡ଼ର କରିଦେଇଛୁ, ଖାଇବା ଆସିଗଲା, ଖାଇଦେଉଛୁ। ଖାଇସାରିକି ଘରେ ଯାଇକି ପହଞ୍ଚିଲେ ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଉ କଣ୍ଟ୍ରୋଲ ନାହିଁ, ଚାଲ।
Let's start.
ତମର ଖାଇବା ବାଢ଼ିବ।
ମୁଁ ମୋର ଯେତିକି ମଗେଇଥିଲି ମୋର ଖାଇଦେଲି, ମୋର ଯାହା ମଗେଇଥିଲି। ତମର କାହିଁ ସରିନାହିଁ? ଫାଷ୍ଟ ଖାଇବା ପିଲାଟା ତମର ବି ସରୁନି। ପୁରା ମନ ଭରିଗଲା। ପିଇବା ଟିକେ। ଶୀଘ୍ର ଖାଅ, ଏଇଟା ପିଅ, ତାପରେ ଡାଇଜେଷ୍ଟ ହେଇଯିବ, ଭଲ ଲାଗିବ। ଏବେ ତ ଘରେ ଆସି ପହଞ୍ଚିଲ, କେମିତି ଫିଲ୍ ହେଉଛି କୁହ?
ପୁରା ଟାୟାର୍ଡନେସ୍ ଅଛି। ଆଉ କିଛି କରିହେବନି କି କହିହେବନି। ବହୁତ କିଛି ହେଇଯାଇଛି। ବହୁତ ଏନ୍ଜୟମେଣ୍ଟ ହେଲା 2 ଦିନ ପୁରା ବହୁତ।
ତମ ଖାଲି ଟାୟାର୍ଡନେସ୍ ହେଇଛି ନା? ମୋତେ ଟାୟାର୍ଡ ତ ଅବଭିୟସଲି ହବ, ଏତେ ଚଲାଚଲି କରିଛନ୍ତି। ବଟ୍ ଘରକୁ ଆସିକି ପହଞ୍ଚିଲା ପରେ ମୋ ମାଇଣ୍ଡରେ ଆସିଯାଉଛି କାଲି ମଣ୍ଡେ, କାଲିଠୁ ପୁଣି ଷ୍ଟାର୍ଟ, କର୍ମସ୍ଥଳୀକୁ ଯିବା ପାଇଁ ପଡ଼ିବ। ତମେ ତମର ବାଟରେ କର୍ମସ୍ଥଳୀ, ମୁଁ ମୋ ବାଟରେ। କ'ଣ କରିବା, 2 ଦିନ ହେଲା କିଛି ଟେନସନ୍ ନଥିଲା। ସେଠି ଯେଉଁ ଥିଲେ କିଛି କ'ଣ ଘର କ'ଣ କାମ କ'ଣ କିଛି ମନେ ନାହିଁ। ଘରକୁ ଯେତେବେଳେ ଆସିକି ପହଞ୍ଚିଗଲୁ, ମାଇଣ୍ଡରେ ବସିଗଲା କାଲି ମଣ୍ଡେ, କାଲିଠୁ ପୁଣି କାମ ଷ୍ଟାର୍ଟ ହେବ। ସିଏ ତାଙ୍କର ଅଫିସ୍ ଯିବେ, ମୁଁ ମୋର ହସ୍ପିଟାଲ ଯିବି। କରିବା ପାଇଁ ପଡ଼ିବ ତ, ଏଇ ତ ଜୀବନ, କର୍ମ ହିଁ ଭଗବାନ। କାମ କଲେ ଖାଇବା ପାଇଁ ମିଳିବ, ବୁଲିବା ପାଇଁ ମିଳିବ, ସବୁ ଏନ୍ଜୟମେଣ୍ଟ କରିବା ପାଇଁ ମିଳିବ। ୱିଦାଉଟ୍ କାମରେ ତ କେହି କିଛି ଦେବେନି ନା। ଓକେ, ଆମେ ବହୁତ ଟାୟାର୍ଡ଼ ଅଛୁ ଆଉ ବହୁତ ସାରା ବୁଲାବୁଲି, ଏଣେ ବସ୍ରେ ବି ଆସିଲୁ, ଟ୍ରାଭେଲ୍ କେତେ ଘଣ୍ଟା, 4 ଘଣ୍ଟା କି 5 ଘଣ୍ଟା ଲାଗିଲା।
5 ଘଣ୍ଟା।
5 ଘଣ୍ଟା ଲାଗିଲା। ତ ବେଶୀ କିଛି କହିପାରିବୁନି। ଆଉ ଆଶା କରୁଛୁ ଏଇ ଯେଉଁ ବ୍ଲଗ୍ ଗୁଡ଼ା ଆମେ ବନେଇଛୁ ପୁଟ୍ଟପର୍ତ୍ତିରେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଉ କିଛି କହିବୁନ, ଜାଣୁଛି ଏଇଥିରେ ଆପଣମାନେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ନା? ଏଥିରେ କହିବା ପାଇଁ ପଡ଼ିବନି।
କରିବେ, କରିବେ, ସାଙ୍ଗମାନେ କରିବେ ସବୁ।
ନିହାତି କରିବେ, କାରଣ।